ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପାସ୍ତା ଖାଇବାକୁ ସମସ୍ତଙ୍କୁ ତ ବହୁତ ଭଲ ଲାଗିଥାଏ, ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କୁ ଟିକେ ଅଲଗା ଷ୍ଟାଇଲରେ ରେଡ଼୍ ସସ୍ ପାସ୍ତା ତିଆରି କରିକି ଦେଖେଇବି, ଯେଉଁଟାକି ବନେଇବା ବହୁତ ସହଜ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ଆଦୌ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଏହି ରେସିପିଟା କରିବା ପାଇଁ ପ୍ରଥମେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଅଳ୍ପ ପାଣି ଦେଇଦେଇଛି ଆଉ ସେଥିରେ ଟିକେ ଲୁଣ ପକାଇକି ପାଣିଟା ଯେତେବେଳେ ଏହିପରି ପୁରା ଗରମ ହେଇଆସିବ, ସେତେବେଳେ ମୁଁ ଏଥିରେ ପକାଇଦେବି ପାସ୍ତା। 2 କପ୍ ପାସ୍ତା ମୁଁ ଏଠାରେ ନେଇଛି ଆଉ ଏବେ ଏଟାକୁ ମୁଁ ସିଝି ଯାଇକି ପୁରା ନରମ ହେଲା ପର୍ଯ୍ୟନ୍ତ ରାନ୍ଧିବି। ଅଳ୍ପ ସମୟ ପରେ ଆପଣମାନେ ଏବେ ଦେଖିପାରୁଥିବେ, ଆମର ପାସ୍ତା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲି ଯାଇକି ପୁରା ନରମ ହେଇ ଆସିଲାଣି। ତ ଆଉ ବେଶୀ ସମୟ ଏଟାକୁ ରାନ୍ଧିବାନି। ଏବେ ଗ୍ୟାସ୍କୁ ଅଫ୍ କରିଦେଇକି ଏହି ପାସ୍ତା ସବୁକୁ ଦେଖନ୍ତୁ, ଏହିପରି ଗୋଟେ ଛାଞ୍ଚ ସାହାଯ୍ୟରେ ସବୁ ଛାଣିକି ବାହାର କରିଦେବା। ସିଝେଇ ସାରିଲା ପରେ ଏଇ ଯେଉଁ ଗରମ ପାଣିଟା ବାହାରିଲା, ୟାକୁ ଆମେ ଆଉ ୟୁଜ୍ କରିବାନି, ୟାକୁ ପକାଇଦେବା। ଆଉ ତାପରେ ମୁଁ ଏଥିରେ ଏବେ ଦେଇଦେଉଛି 2 ଚାମଚ ରିଫାଇନ୍ ତେଲ। ତେଲ ପକାଇକି ମିଶାଇ ଦେଲେ ଆମର ଯେଉଁ ପାସ୍ତାଟା ଲାଗିଯାଉଥାଏ ନା, ସେଇଟା ଆଉ ନ ଲାଗିକି ପୁରା ଗୋଟି ଗୋଟି ହେଇକି ରହିବ। ତ ଏବେ ଏଇଟାକୁ ମିଶାଇ ସାରିଲା ପରେ ସାଇଡ଼୍ କରିଦେଉଛି। ଆଉ ବର୍ତ୍ତମାନ ପାସ୍ତାରେ ପକାଇବା ପାଇଁ ମୁଁ ଗୋଟେ ରେଡ଼୍ ସସ୍ ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 3ଟି ବଡ଼ ବଡ଼ ସାଇଜ୍ର ଟମାଟୋ ଆଉ ତାକୁ ଟିକେ ଏହିପରି କଟ୍ କରିଦେଇକି ବର୍ତ୍ତମାନ ଗରମ ପାଣିରେ ପକାଇ ଦେଇକି ୟାକୁ ପୁରା ନରମ ହେଲା ପର୍ଯ୍ୟନ୍ତ ସିଝେଇବି। ରେଡ଼୍ ସସ୍ ପାସ୍ତାରେ ଟମାଟୋ ଟିକେ ଅଧିକା ପରିମାଣରେ ପଡ଼ିଥାଏ। ଯଦି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଉଛନ୍ତି, ତାହେଲେ 4ଟି ନେଲେ ହେଇଯିବ। ଏବେ ଆମର ଟମାଟୋ ପୁରା ସିଝି ଆସିଲାଣି, ତ ୟାକୁ କଡ଼େଇରୁ ବାହାର କରିଦେଇକି ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବି। ଟିକେ ସମୟ ଗଲା ପରେ ଟମାଟୋ ଏବେ ପୁରା ନରମ ହେଇ ଆସିଲାଣି। ତ ଫାଷ୍ଟରେ ମୁଁ ଏସବୁକୁ ପୁରା ଛୋଟ ଛୋଟ ପିସ୍ କରିକି କାଟିଦେବି। ସବୁବେଳେ ବି ଯଦି ଏକା ପ୍ରକାରର ରେସିପି ଖାଉଥିବେ, ତାହେଲେ ସେଇଟା ଖାଇ ଖାଇ ବହୁତ ବୋର୍ ଲାଗିଥାଏ। ତ ସେଇଥିପାଇଁ ମୁଁ ଭାବିଲି କି ଆଜି ଟିକେ ଅଲଗା ଟାଇପ୍ର ରେସିପି ବନେଇବି, ଯେଉଁଟାକି ରେଡ଼୍ ସସ୍ ପାସ୍ତା। ଏହି ରେଡ଼୍ ସସ୍ ପାସ୍ତା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଥରେ ନିଶ୍ଚୟ ୟାକୁ ଟ୍ରାଏ କରିକି ଦେଖନ୍ତୁ। ଟମାଟୋ ସବୁକୁ ଏହିପରି ଛୋଟ ଛୋଟ ପିସ୍ କରି କାଟି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମୁଁ ୟାକୁ ଗୋଟେ ମିକ୍ସି ଜାର୍ରେ ପ୍ରଥମେ ଦେଇଦେଉଛି ଆଉ ତାପରେ ୟା ଉପରେ ପକାଇ ଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ 1 ଚାମଚ, ଯେଉଁଟାକି ଟିକେ ବି ରାଗ ଲାଗିନଥାଏ ଆଉ ବହୁତ ବଢ଼ିଆ କଲର୍ ଆସିଥାଏ। ତ ୟାକୁ ଦେଇସାରିକି ଦେଖନ୍ତୁ, ମୁଁ ଏବେ ଏଇଟାକୁ ପୁରା ପ୍ଲେନ୍ କରିକି ଗ୍ରାଇଣ୍ଡ କରିଦେଇଛି। ପାସ୍ତାରେ ପକାଇବା ପାଇଁ ବର୍ତ୍ତମାନ ଆମର ଏହି ରେଡ଼୍ ସସ୍ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତ ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରିକି ଗୋଟେ ପେନ୍ରେ ପକାଇଦେବା ପ୍ରଥମେ ଅଳ୍ପ ତେଲ। ତେଲ ଗରମ ହେଇଗଲେ 1 ଚାମଚ ଛୋଟ ଛୋଟ କଟା ହୋଇଥିବା ରସୁଣ ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇକି ୟାକୁ ଟିକେ ଭାଜିଦେବି। ବେଶୀ ସମୟ ନୁହେଁ, ଖାଲି 1 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଏହିପରି ହାଲକା ଭାଜି ଦେଇକି ଆମେ ଯେଉଁ ରେଡ଼୍ ସସ୍ଟାକୁ ତିଆରି କରିଥିଲେ, ତାକୁ ଏବେ ଏଥିରେ ଦେଇଦେଉଛି। ବର୍ତ୍ତମାନ ମୁଁ ଏଟାକୁ ଭଲ ଭାବରେ ମିଶାଇ ଦେବି ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବି। ଏମିତି କରିଲେ ୟାର ଯେଉଁ କଞ୍ଚାଳିଆ ସ୍ମେଲଟା ଥାଏ, ସେଇଟା ଚାଲିଯିବ। ଆଉ ତାପରେ ଯାଇକି ଆମେ ଏଥିରେ ପକାଇବା ପାସ୍ତାରେ ପଡ଼ୁଥିବା ସବୁ ମସଲା। ତ ପ୍ରଥମେ ମୁଁ ଏଥିରେ ପକାଇ ଦେଉଛି ଅରେଗାନୋ 1 ଚାମଚ ଆଉ ଚିଲି ଫ୍ଲେକ୍ସ ପକାଇ ଦେଉଛି ହାଫ୍ ଚାମଚ, ଟମାଟୋ ସସ୍ରୁ 2 ଚାମଚ ଏଥିରେ ଦେଇଦେଉଛି ଆଉ ଶେଷରେ ସ୍ୱାଦ ଅନୁସାରେ ଲୁଣ ପକାଇକି ୟାକୁ ଭଲ ଭାବରେ ମିଶାଇଦେବା। ଟମାଟୋ ଏଥିରେ ଯେହେତୁ ଟିକେ ଅଧିକା ପରିମାଣରେ ପଡ଼ିଛି, ସେଇଥିପାଇଁ ଲୁଣ ମଧ୍ୟ ଟିକେ ଅଧିକା ପଡ଼ିବ। ତ ସେ ଅନୁସାରେ ଲୁଣ ପକାଇକି ମିଶାଇ ସାରିଲା ପରେ ମୁଁ ଏବେ ଏଥିରେ ଦେଇଦେଉଛି ପାସ୍ତା ସବୁକୁ। ବର୍ତ୍ତମାନ ମୁଁ ଏଇଟାକୁ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଇକି ମୁଁ ଏବେ ଏଥିରେ ଦେଇଦେଉଛି ଗ୍ରେଭି ପାଇଁ 1 କପ୍ ପାଣି। ରେଡ଼୍ ସସ୍ ପାସ୍ତାଟା ଆମର ଯେହେତୁ ଟିକେ ଗ୍ରେଭି ରହିକି ବନିବ, ସେଇଥିପାଇଁ ମୁଁ ଏଥିରେ ଖାଲି 1 କପ୍ ପାଣି ପକାଇକି ଏଇଟାକୁ ଭଲ ଭାବରେ ମିଶାଇ ସାରିଲା ପରେ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବି। ଟିକେ ସମୟ ପରେ ଏବେ ଦେଖନ୍ତୁ, ପାସ୍ତା ଆମର ଧୀରେ ଧୀରେ ଫୁଟିବାକୁ ଲାଗିଲାଣି। ତ ମୁଁ ଏବେ ଏଥିରେ ପକାଇ ଦେଉଛି 1 ଚାମଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ଚିଜ୍ର ସ୍ଲାଇସ୍। ଚିଜ୍ ପକାଇଲେ ଆମ ପାସ୍ତାର ଟେଷ୍ଟଟା ଆହୁରି ଅଧିକା ବଢ଼ିଯାଇଥାଏ। ତ ଏଇଟାକୁ ଦେଇସାରିକି ମୁଁ ଆଉ ବେଶୀ ସମୟ ୟାକୁ ରାନ୍ଧିବିନି। ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ ପକାଇଦେବି କଟା ହେଇଥିବା ଛୋଟ ଛୋଟ ସାଇଜ୍ର ଧନିଆ ପତ୍ର।
ଆଉ ତାପରେ ଏବେ ଆସନ୍ତୁ, ଡେରି ନ କରିକି ସାଙ୍ଗେ ସାଙ୍ଗେ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ସହଜରେ ହେଇପାରୁଥିବା ଏହି ରେଡ଼୍ ସସ୍ ପାସ୍ତାର ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଦେଖିବେ, ସମସ୍ତେ ଖାଇବାକୁ ଘରେ ବହୁତ ପସନ୍ଦ କରିବେ। ଆଉ ଖାଇସାରିଲା ପରେ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଆଦୌ ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।